କୁଆଡ଼େ ଚାଲିଲ ତମେ?
ମୁଁ ଆଜି ଯାଉଛି ଓଡ଼ିଶା।
ଓଡ଼ିଶା।
ମମିଙ୍କୁ ଛାଡ଼ିକିନା ଦିଲ୍ଲୀରେ, ରିଚାକୁ ମମିଙ୍କୁ, ଆମେ ଚାଲିଲୁ ଓଡ଼ିଶା। ତ ଆଜି ଆମେ ଓଡ଼ିଶା ଯାଉଛୁ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଯାଉଛୁ। କିନ୍ତୁ ଆଜି ମୋର ଆଉ ହାଲତ ଖରାପ, କଥା କହିପାରୁନି, କାହିଁକିନା ମୁଁ ଅଧା ନିଦରୁ ଶୋଇକି ଉଠିକି ଆସିଛି 3ଟା ରାତିରୁ। 3ଟା ରାତିରେ ମାନେ ଜାଣୁଥିବେ କେମିତିଆ ନିଦ। ସେଥିପାଇଁ ଆମେ ଆଉ ଚାଲିପାରୁନୁ ଆଜି।
ମୁଁ ତ ଚାଲିପାରୁଛି।
ମୁଁ ଚାଲିପାରୁନି।
ମୁଁ ଦେଖିବୁ କେମିତି ଚାଲିବି।
ଦେଖେଇବି, ରୁହ ରୁହ ରୁହ। ଅନେଇଲ। 5:30ରୁ ବର୍ଗର ପାର୍ଟି ଆମର ହେଇସାରିଲାଣି। ତ ଆମେ ଏବେ ଚାଲିଲୁ। ଆମ ଗେଟ୍ ନମ୍ବର କେତେ?
49।
49 ନମ୍ବର ଗେଟ୍ ପାଖକୁ ଆମେ ଏଇନା ଯିବୁ। ଗୋଡ଼ ହାତ ପୁଣି ବିନ୍ଧିବ। 5:30ରୁ ସବୁବେଳେ ମୋତେ ଗୋଟେ ନେଇକି ଆସୁଛ ନା, 5:30ରୁ ନେଇକି ଆସୁଛ ନା କି ଚାଲି ଓ ତମର ଯେଉଁ ଚାଲି। ଚାଲ, ଡବ୍ଲ୍ୟୁକୁ ନେଇକି ଚାଲ, କୁର୍ତ୍ତା କିଣିବା।
ଏୟାରପୋର୍ଟରେ ଡବ୍ଲ୍ୟୁରେ କୁର୍ତ୍ତା କିଣିବୁ?
ହଁ।
Don't do that.
ଏଇଟା ବଢ଼ିଆ ହେଇନି ମୟୂରଟା? ଠିଆ, ଗୋଟେ ଫଟୋ ଉଠେଇଦେବି ତମର। ହାପି ଦିୱାଲି। ଭୁବନେଶ୍ୱର କୁଆଡ଼େ ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ୱର ଆମେ ଯାଉଛୁ।
की प्रक्रिया जारी है, इसलिए सभी यात्रियों से निवेदन है, अपने स्थान पर बैठे रहें और कुर्सी की पेटी न बांधें।
ମୋତେ ଦଣ୍ଡିଆ ମାରି ମାରି ଦୌଡ଼େଇକି ନେଇକି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଭିଡ଼ିଓରେ ତ ଦେଖିବେ ପଛରେ।
ଇଏ ଗୋଟେ ଲୋକ ବମ୍ବେ ଯାଇଥିଲା, ବମ୍ବେରେ ଚାଲି ଚାଲି 2 ଦିନ ଯାଏଁ ବ୍ଲଗ୍ ବନେଇନି। ଆଜି ଭୁବନେଶ୍ୱର ଆସିଛି, ଏବେ ଆଉ 6 ଦିନ ଯାଏଁ ବ୍ଲଗ୍ ବନେଇବନି କହୁଛି।
ନା, ବନେଇବି, ବନେଇବି। ଆମେ ଏବେ ଆସିକି ଭୁବନେଶ୍ୱର ଏୟାରପୋର୍ଟ ମାନେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଆପଣମାନଙ୍କୁ ଦେଖାଉଛୁ। ତମେ ପାଇଲ ଆମର ବ୍ୟାଗ୍? ଆକ୍ଚୁଆଲି ବ୍ୟାଗ୍ ଆସିନି ବୋଲି ଆମେ ଅପେକ୍ଷା କରୁଛୁ। ବ୍ୟାଗ୍ ପାଇଁ ଆମେ ଅପେକ୍ଷା, ବ୍ୟାଗ୍ ଆସିନି ବୋଲି ଆମେ ଅପେକ୍ଷା କରୁଛୁ। କାଇଁ ମୁଁ ଏ ବ୍ୟାଗ୍ ଗୋଟେ ଆସିବ ବୋଲି। ସମସ୍ତଙ୍କର ଆସୁଛି, ଆମର ଆସୁନି। ମୁଁ ସେଇଟା ଦେଖିକି ଆସୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏୟାରପୋର୍ଟରେ, ବାଲିରେ ବାଲିରେ ହେଇଛି। ଫାଇନାଲି ଆମର ଲଗେଜ ମିଳିଗଲା। ଆମେ ଏବେ ଚାଲିଲୁ କଟକ ପାଇଁ। ଆମେ କ୍ୟାବ୍ରେ ବସିବା ପାଇଁ ଆସିଗଲୁ। ଚାଲ, ମୁଁ ଆଗେ ବସିବା। ଆଉଚ, ବହୁତ ଗରମ, ବହୁତ ଗରମ। ଆଉଚ, ଆରେ ବାପରେ, ବସି ହବନି ଆ ଭିତରେ। ହୋ, ହାଲତ ଖରାପ ଏଠି ଗରମରେ। ସକାଳୁ ଏତେ ଗରମ।
ଗ୍ଲାସ୍ ଗୁଡ଼ା ସବୁ ବନ୍ଦ ହେଇକି ରହିଛି ତ।
ହଁ।
ସେଥିପାଇଁ ଗରମ ଲାଗୁଛି।
କ'ଣ ଭାବୁଛ ତମେ? କ'ଣ ଭାବୁଛ?
ଜଲ୍ଦି ପହଞ୍ଚିଗଲା, ବର୍ଷା ହବ ନାହିଁ ସେ ଭାବୁଛି।
ଆଚ୍ଛା, ନା ହବନି, ଏତେ ଜୋର ଖରା ହେଇଛି, ହବନି। ଆସିକିନା ପହଞ୍ଚିଗଲି ଆମ ଘରେ, ନା ଆମ କଟକରେ। ତ ମୋ ରୁମ୍ ଦେଖନ୍ତୁ, ସମସ୍ତେ ଦେଖିଥିଲେ, ଆଉ ଥରେ ଦେଖାଉଛି ରୁମ୍। ରିଚାର ଖେଳନା, କିନ୍ତୁ ଭଲ ଲାଗୁନି। ରିଚା ଆସିନି, ମମି ନାହାନ୍ତି, ଭଲ ଲାଗୁନି ଜମା ବି। ଆମେ ଓଡ଼ିଶାରେ ପହଞ୍ଚିକିନା ଏବେ ଆମେ ଯାଉଛୁ। କୁଆଡ଼େ ଯାଉଛ ନା?
ସରପ୍ରାଇଜ।
ସରପ୍ରାଇଜ ଅଛି, ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଦେଖିବେ। ଆଉ ଆମେ ଯେଉଁଠିକି ଆସିବା କଥା ଆସିକି ପହଞ୍ଚି ଯାଇଛୁ ଏବେ। ତାଙ୍କୁ ଦେଖନ୍ତୁ, କେଉଁଠିକି ଆସିଛୁ ଗେସ୍ କରନ୍ତୁ। ତ କଟକ ଆସିକିନା, ମାନେ ଓଡ଼ିଶା ଆସିକିନା ଯଦି ଓଡ଼ିଶାର କଟକର ଦହିବରା ଆଳୁଦମ ଆମେ ନ ଖାଇବା, ତାହେଲେ ଆମେ କଟକିଆ ହେଇକିନା ଆମ ଜୀବନ ଧିକ୍। ଆମେ ସେଥିପାଇଁ ଚାଲିଲୁ କ'ଣ କରିବାକୁ?
କଟକ ଦହିବରା ଆଳୁଦମ।
ଦହିବରା ଆଳୁଦମ ଖାଇବା ପାଇଁ।
ଖାଇବା ପାଇଁ ନା ଗିଳିବା ପାଇଁ?
ଗିଳିବା ପାଇଁ। ମୁଁ ଏଇନା 4 ଦିନ ଖାଲି ଦହିବରା ଆଳୁଦମ ଗିଳି ଗିଳିକି ଯିବି ଦିଲ୍ଲୀ। ଆଉ କିଛି ଖାଇବିନି ଘର ଖାଇବା। ଭାତ ଡାଲି କିଏ ଖାଇବ? ସବୁଦିନ ଖାଉଛୁ ନା, ସେଥିପାଇଁ। କାର୍ତ୍ତିକ ମାସ, ଆଉ ତ କିଛି ଖାଇପାରିବିନି। କେବଳ ଦହିବରା, ଆଳୁଦମ, ଗୁପଚୁପ, ଚାଟ୍, ମାନେ ଯାହା କଟକର ଫେମସ୍, ମାନେ ଓଡ଼ିଶା ଫେମସ୍, କଟକ କ'ଣ ଓଡ଼ିଶା, ସେଗୁଡ଼ା ଖାଇ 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 ଖାଇକି ଯିବି। ଆଉ ତା କେଉଁଠି ଜାଣିଛନ୍ତି? ସିଡିଏରେ। ଦେଖନ୍ତୁ, ଦହିବରା ଖାଇବାକୁ ଆସିଛୁ। ଗୋଟେ କାମ ଥିଲା, କାମ ସାରିକି ଏବେ ଆମେ ଦହିବରା କ'ଣ କରିବାକୁ, ଭକ୍ଷଣ କରିବାକୁ ଆସିଛୁ।
ଖାଇବା ପାଇଁ।
ଖାଇବା ପାଇଁ।
ଗ୍ରହଣ କରିବା ପାଇଁ।
ଗ୍ରହଣ ନା ଭକ୍ଷଣ?
ଗ୍ରହଣ, ଗ୍ରହଣ।
ଗୁପଚୁପ ଖାଇବି, ଚାଟ୍ ଖାଇବି, ଦହିବରା ଆଳୁଦମ ଖାଇବି, ଆଉ
ଖାଲି ଖାଇବି।
ଖାଲି ଖାଇବି ବି, ଆଉ ଫଳ ନେଇକି ଯିବି, ସେଇଟା ବି ଲାଷ୍ଟକୁ।
ଏଇଠି ଅଛି ଦହିବରା ଦୋକାନ ନା କ'ଣ? ହଁ ରେ, ଅଛି ରେ।
ତ୍ରିନାଥ ପା ଏଇଗୁଡ଼ାକ। ଏ ଗାଡ଼ି ଭିତରେ ଖାଇଦେଲା ହବନି?
ନା।
ଟିକେ ଯିବାକୁ ଟିକେ ଲାଜ ଲାଗୁଛି ତ। ଦହିବରା ମୋର ଆସିଗଲା।
ତୁ ଖାଇବୁ ନା ମୁଁ ଖାଇଦେବି?
ଖାଇଦିଅ ତମେ ବା ପେଟୁ ଲୋକ, ଟିକେ ଆଗ ଖାଅ। ଆଗ ଖାଇଲେ ଭଲ ଲାଗିବ ମୋତେ, ବୁଝିଲ? ମୋର ବି ଆସିଗଲା ତ ମୁଁ ଖାଇସାରେ। ଆଉ ଏଇଟା କା ସ୍କୁଲ?
ଏଇଟା ମୋ ସ୍କୁଲ, କେମ୍ବ୍ରିଜ ସ୍କୁଲ।
ତମ ସ୍କୁଲ?
ହୁଁ।
ତମ ସ୍କୁଲ ପାଖରେ ଆସିକି ଆମେ ମୁଁ
ହୁଁ।
ଦେଖନ୍ତୁ ସ୍କୁଲ। ତମେ ଏଇଠି ରହୁଥିଲ ନା ଡାଡିଙ୍କର ଯେତେବେଳେ ମାନେ କ୍ୱାର୍ଟର ମିଳିଥିଲା?
ଏଇଠି ପଢୁଥିଲି, ରହୁନଥିଲି।
ରହୁଥିଲ କୋଉଠି?
ଜିଆରପିରେ।
ଜିଆରପିରୁ ଆସୁଥିଲ? କିଏ ନେଇକି?
ରେଲୱେ କଲୋନୀରୁ।
କିଏ ନେଇକି ଆସୁଥିଲେ?
ନିଜେ ସାଇକେଲ ନେଇକି।
ନା ନା, ଛୋଟ ନିଜେ ସାଇକେଲ ନେଇକି ଆସୁଥିଲ?
ଶୂନ ଗାଡ଼ିରେ।
ଶୂନ ଗାଡ଼ିରେ ଆସୁଥିଲ?
ହଁ।
ହଉ, ଆମର ଦହିବରା ସା ହେଇକି
ମୁଁ ହଉନି, ସେ ହଉଛି।
ଭିଡ଼ିଓ ବନେଇବା ଭୁଲିଗଲି ଦହିବରା ଚକ୍କରରେ।
ଅନ୍ଧାରରେ କାହିଁ ଭିଡ଼ିଓଟା ବନଉ?
ଏବେ ଆମେ ଖାଇବାକୁ ଆସୁଛୁ ଚାଟ୍। ତ ଆମେ ଆଜି ଟୁଆଁ ଟୁଇଁ ଓଡ଼ିଶାରେ ଆସିକି ଅଛୁ। ଛୁଆ ଦିଲ୍ଲୀରେ ମମିଙ୍କ ପାଖରେ, ଆଉ ଆମ ଡାଡି ଯାଇକି ଶୋଇଲେଣି ଉପରେ। ଆମେ ସବୁ ଖାଇବା ପିଇବା ସରିଗଲାଣି। ଏବେ ଯାଉଛି ଶୋଇବି। କାଲି କୁଆଡ଼େ ଯିବି, କ'ଣ କରିବି ଦେଖିବେ। ମୁଁ ଏଠି ଗୋଟେ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେଇଟା ଆଜି ଦେଖାଉଛି ପୁଣି ଆଉ ଥରେ। ମୁଁ ନିଜେ ବନେଇଥିଲି ଏଇଟା, ଦେଖନ୍ତୁ। ଆଉ ମୁଁ ନିଜେ କହିଲି।
जो तेनू धूप लगी।
ମୁଁ କ'ଣ କହିଲି ଶୁଣ, ତମେ କହୁଛ ମୁଁ ନିଜେ। ଶୁଣ, ମୁଁ ନାଇଁ ନାଇଁ, ତମେ ନା କହିବ ମୁଁ ନିଜେ କାହିଁକି, କୁହ ମୋତେ, କହିବ ତମେ ଏବେ।
ମୁଁ ନିଜେ।
କାହିଁକି କୁହ ତମେ ମୋତେ ଏଇଟା।
କାହିଁକିନା ମୋ ମୋବାଇଲରେ ଫୋନ୍ ନମ୍ବର ତୁ ସେଭ୍ କରୁଛୁ, ମୁଁ ନିଜେ।
ମାନେ ମୋ ନମ୍ବର ମୁଁ ସେଭ୍ କରିଛି, ମୁଁ ନିଜେ, ମୋର ମନ ରୁହେନି, ସେଥିରେ କ'ଣ ଅଛି?
ହାଇ ମାରି।
ହାଇ ମାରିଲେ ମାରିବ, କ'ଣ ହେଲା? ଏଇଟା ଦେଖନ୍ତୁ, ମୁଁ ତାଙ୍କୁ ବାର୍ଥଡେରେ ଗିଫ୍ଟ ଦେଇଥିଲି, କେମିତି ହେଇଛି ଜଣେଇବେ। ଭୁଲି ଯାଇଥିବେ ସମସ୍ତେ ନା। ଏଇଟା ମୋତେ ଲିସା ଦେଇଥିଲା ଗିଫ୍ଟ। ଆଉ ଏଇଟା ହେଉଛି ଆମର ପୁରୀରେ ଫଟୋ ଉଠେଇଥିଲୁ ଆମେ ଦୁଇ ଜଣ। ଆଉ ଇଏ ହେଉଛନ୍ତି
ବକୁଲ ଦେବ।
ମୋ ସ୍ୱାମୀ। ଆଉ ମାନେ ବିଶ୍ୱାସ କରନ୍ତୁ, ପଚାରି ମୋ ମନ କଥା, ବିଲକୁଲ ଯେଉଁ କୁହନ୍ତିନି ଶାଶ ବିନା ଶ୍ୱଶୁରାଲ ସୁନା ସୁନା, ମାନେ ହସିବା କଥା ନୁହେଁ ନା, ସତ କୁହ, ତମକୁ କ'ଣ ଲାଗୁଛି? ତମକୁ କିଛି ଲାଗୁଛି? ମୋତେ ପୁରା ଶାଶ ବିନା ଶ୍ୱଶୁରାଲ ସୁନା ସୁନା, ଯେମିତି ମା ବିନା ମାଇକା, ଶାଶ ବିନା ଶ୍ୱଶୁରାଲ। ନାଇଁ, ଡାଡି ଅଛନ୍ତି, ଡାଡିଙ୍କ ସାଙ୍ଗରେ ମାନେ ଶ୍ୱଶୁରଙ୍କ ସାଙ୍ଗରେ ବହୁତ କଥା ହେଇଛି ସନ୍ଧ୍ୟାବେଳେ, ହେଲେ ବି ଘରଟା ଜମା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ମାନେ ଯାହା ବି ହେଲେ ମମି ଥାଆନ୍ତି ନା ସବୁବେଳେ, ମମି ଥିଲେ ଟିକେ ଭଲ ଲାଗେ। ଆଉ ରିଚା ଟିକେ କୁଁ କାଁ ଗୁଁ ଗାଁ ହୁଏ ଆସିଲେ, ଆଉ ସେଥିପାଇଁ ଟିକେ ଭଲ ଲାଗୁନି, ଆମ ମନଟା ଟିକେ ଭଲ ନାହିଁ। ଆଉ ସେଥିପାଇଁ ଭିଡ଼ିଓ ପକାଉ ନଥିଲି 2 ଦିନ ହେଲାଣି। ତ ବମ୍ବେରୁ ଆସିଲା ପରେ 2 ଦିନ ଶୋଇଲି, ସତ କଥା କହିଥିଲି, ଯାହା ଶୋଇଲି, କାହିଁକି ନା ମୋର ଦେହ ପୁରା ଗୋଟେ ଦିନରେ ଯାଇକିନା, ଗୋଟେ ଦିନରେ ଯେଉଁ ଆମେ ଆଇଲୁ, ପୁରା ତା ପରଦିନ ଠାରୁ ମୁଁ ଆଉ ଉଠି ପାରିଲିନି, ଶୋଇକି ଖାଲି ରହିଲି। ତ ଭିଡ଼ିଓ କେମିତି ବନେଇବି? ମୁଁ ସିନା କଥା କହିଲେ ଭିଡ଼ିଓ ବନେଇ ପାରିବି, କଥା ହିଁ କହିପାରୁନଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନଥିଲି କିଛି। ତା ପରଦିନ ପୁଣି ଓଡ଼ିଶା ଆସିବାର ଅଛି, ପ୍ୟାକିଂ କରିବାର ଅଛି 2 ଦିନ ପରେ, ତାକୁ ପୁଣି ପ୍ୟାକିଂ କଲି। ପୁଣି ଦିୱାଲିର ସଫାଇ ବି କରିବାର ଥିଲା, ସେଠି ପୁଣି ସଫାଇ କଲି। ଗଲାବେଳକୁ ଘର ଦ୍ୱାର ସବୁ ସଫା ହେଇକି ଥିବ। ଆଉ ହଉ, ତାହେଲେ କହିଦିଅ, ରଖିଦେବା, ପୁଣି କାଲି ଗୋଟେ ଭିଡ଼ିଓ ବନେଇବା, ନୂଆ ଭିଡ଼ିଓ।
ଗୁଡ୍ ନାଇଟ୍, ଶୁଭରାତ୍ରି, ସବା ଖେର।
ହଉ, ମୁଁ ତାହେଲେ ରଖୁଛି। ଆମେ ପୁରା ଆଜି ବି ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଆଜି ଆମେ ସକାଳୁ ଆସିକି ପହଞ୍ଚିକିନା 2 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ମୁଁ ଶୋଇଛି। ଆଉ ଇଏ ବିଲକୁଲ ଶୋଇନାହାନ୍ତି। ମୁଁ ଯଦି ଗପିବି, ସେ ଶୋଇପାରିବେନି। ଏବେ ବାଜିଲାଣି ଆସିକିନା 12ଟା। ତ ଆମେ ଯାଉଛୁ ଶୋଇବୁ। କାଲି ସକାଳେ ବି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। Thank you so much, bye.